ଦେଖନ୍ତୁ, ଏଇଟା ବହୁତ ଗୋଟେ ମାଇନର ଝିଅଟା ଥିଲା, ଯେଉଁ ଚାପରେ ସିଏ କରିଛି, ତାକୁ ଯେଉଁ ବ୍ଲାକମେଲ୍ କରିକିରି ଯେଉଁ ଭଳିଆ ତାର ହତ୍ୟା ହେଇଛି, ସେ ନିଜକୁ ହତ୍ୟା କରିନି ଆଜ୍ଞା, ଏଇଟା ବ୍ଲାକମେଲ୍ ମାନେ ଗୋଟେ ହତ୍ୟା। ତ ଗୋଟେ ଯେତେବେଳେ ତାଙ୍କ ମା ଗୋଟେ ଦିନ ମଜୁରିଆ କରିକିରି ତିନିଟା ଛୁଆ ଚାରିଟା ଛୁଆକୁ ପାଠ ପଢ଼େଇଥିଲା, ବାପା 10 ବର୍ଷ ହେଲାଣି ଡେଥ୍ ହେଇଯାଇଛନ୍ତି। ଆଉ ଯେହେତୁ ଗୋଟେ ଭଲ ଝିଅ ପାଠ ପଢ଼ୁଥିଲା, +2 +3 ସେକେଣ୍ଡ ଇୟର୍ରେ ଥିଲା, ତାର ସେ ଗୋଟେ ଚାକିରି କରିଥାନ୍ତା ଆଉ 2 ବର୍ଷ ପରେ, ସେ ତାର ଭବିଷ୍ୟତ ଥିଲା ଆଜ୍ଞା। ଆଜି ଦେଖନ୍ତୁ, ସେ ଘର ପରିବାର ଆଜି ଅନ୍ଧାର ହେଇଯାଇଛି, ସେ ଘର ପରିବାରରେ ତା ମା ଭାଙ୍ଗି ପଡ଼ିଛନ୍ତି। ଆଜି ଆମେ ଚାହୁଁଛୁ କି ତାଙ୍କ ପରିବାର ପାଇଁ ଗୋଟେ ମାଇନର ଝିଅ ଯେହେତୁ ଚାପ ପାଇକିରି ସେ ତାର ମୃତ୍ୟୁ ହେଇଛି କି ହତ୍ୟା ହେଇଛି, ତାଙ୍କ ପରିବାରଙ୍କୁ ଟିକେ ତଦନ୍ତ ହଉ, ତା ସହିତ ତାଙ୍କର ଯାହା ବି ଗଭର୍ଣ୍ଣମେଣ୍ଟ ତାଙ୍କୁ କିଛି ଡିମାଣ୍ଡ ଫୁଲଫିଲ୍ କରନ୍ତୁ ତାଙ୍କର।
ଆଜ୍ଞା, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କାଲି ଆସିଥିଲେ, ଆପଣ ମଧ୍ୟ ଏଠି ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କରିଥିଲେ। କ'ଣ ଲାଗୁଛି ଯେ ଆଗକୁ ଏମିତି ଘଟଣା ଯେମିତି ନ ହଉ, ଆସେ ନା ନାହିଁ ମନକୁ ଜଣେ ଝିଅ ହିସାବରେ?
ଦେଖନ୍ତୁ, ଆଜିକାଲି ସରକାର ପ୍ରଶାସନିକ ଅଧିକାରରୁ ଦେଖିବାକୁ ଗଲେ ଏତେ ଶାସନ ପ୍ରଶାସନରୁ ବି ଲୋକ ଆଜିକାଲି ଡରୁନାହାନ୍ତି ଆଜ୍ଞା। ଯେତେବେଳେ ଜାଣୁଛନ୍ତି କି ଗୋଟେ ମାଇନର ଝିଅର ଗୋଟେ ପୋସ୍କୋ ଆକ୍ଟ ବି ଲାଗିଯାଉଛି, କିନ୍ତୁ ତାହା ହେଲେ ବି ଗୋଟେ ପିଲାଟା ସେ ତ 25 ଇୟର୍ସରୁ ଏବଭ୍ ଥିଲା, ସେ ଜାଣି ବୁଝିକିରି ଯେଉଁ ଭଳିଆ ସେ ଝିଅ ସହିତ କରିଲା, ଏ ସମାଜରେ ଦିନକୁ ଦିନ ଏଇଭଳିଆ ସିଷ୍ଟମଟା ବଢ଼ି ଚାଲିଛି, କମୁନି ଆଜ୍ଞା। ତା ପାଇଁ ନିହାତି ଜରୁରୀ ଅଛି।
ରୋକିବା ଦରକାର, ଆମେ ସଚେତନ ହେବା ଦରକାର।
ହଁ, ଗୋଟେ ମାଇନର ଝିଅମାନଙ୍କୁ ଦେଖିବା ବି କଥା ନୁହଁ ଏଇଭଳିଆ ସ୍ଥିତି, କିନ୍ତୁ ଆଜିକାଲି ସମାଜରେ ଏଇଭଳିଆ ଦେଖୁଛନ୍ତି।